3 ବର୍ଷ ଧରି ନିଜର ପେଟ ପାଟଣା ହରାଇଛନ୍ତି ଓଏସ୍ଆରଟିସି ଅଧୀନରେ ପୁରୁଣା ବସଷ୍ଟାଣ୍ଡର ବ୍ୟବସାୟୀ ସଂଘ। ପୁରୁଣା ବସଷ୍ଟାଣ୍ଡ ଭଙ୍ଗାଯିବା ପରେ ନୂତନ ନେତାଜୀ ବସ୍ ଟର୍ମିନାଲ ମଧ୍ୟରେ ଦୋକାନ ଘର ଯୋଗାଇ ଦେବାକୁ ବହୁବାର ଦାବି ହୋଇଛି। ଏହାପରେ ବି କୌଣସି ସୁଫଳ ମିଳିପାରିନାହିଁ। ତେଣୁ ନିଜର ଜୀବିକା ହରାଇ ବେଶ୍ କଷ୍ଟକର ପରିସ୍ଥିତି ମଧ୍ୟରେ ଜୀବନ କାଟୁଛନ୍ତି ବ୍ୟବସାୟୀ। ତେଣୁ ବ୍ୟବସାୟୀ ସଂଘ ସ୍ଥାନୀୟ ବିଧାୟକଙ୍କ ସହିତ କଟକ ମହାନଗର ନିଗମ କମିଶନରଙ୍କୁ ଭେଟି ନିଜର ଦୁଃଖ ଜଣାଇଛି। ଆଗାମୀ ଦିନରେ ସେମାନଙ୍କ ଦୁଃଖ ଦୂର ହେବ ବୋଲି ଆଶା ରଖିଛି ସଂଘ।
7 ଦିନ ତଳେ ଆମେ କଲେକ୍ଟର ମହୋଦୟଙ୍କୁ ନେଇକିନା ଯାଇଥିଲୁ, ପ୍ରଭାତ ବିଶ୍ୱାଳ ମହୋଦୟଙ୍କୁ। ସେଠି ସିଏ କହିଦେଇଥିଲେ ଆମମାନଙ୍କୁ ଥଇଥାନ କରିବା ପାଇଁ କୋର୍ଟର ମଧ୍ୟ ଆଦେଶ ଥିଲା। ପ୍ରଥମ ପର୍ଯ୍ୟାୟରେ ତା ଭିତରେ 30ରୁ 40 ଜଣଙ୍କୁ ଥଇଥାନ କରିବେ ସିଏନ୍ଭିଟି ଭିତରେ। ଆଉ ଯେଉଁ ରହିଲା ସନ୍ଧ୍ୟା ସେଲିବ୍ରେସନ୍, ଯେହେତୁ ମ୍ୟୁନିସିପାଲିଟିକି ହ୍ୟାଣ୍ଡଓଭର ହେଇଯାଇଛି ସେ ଜାଗାଟା, ଅଲଗାମାନଙ୍କୁ ସେଇଠି ଥଇଥାନ କରିକିନା ଖୁବ୍ ଶୀଘ୍ର ଦେବେ। ଆଜି ଆମେ ବିଧାୟକଙ୍କୁ ନେଇକିନା ଆସିଥିଲୁ କମିଶନରକୁ ଦେଖା କରିବାକୁ। କଲେକ୍ଟର ମଧ୍ୟ ଆମକୁ କହିଥିଲେ ଯାଇ ଦେଖା କରିବାକୁ। ଯାହା ହଉ, ଆଜି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ସାକ୍ଷାତ ଆଉ ବୈଠକ ହେଲା। ଏମ୍ଏଲ୍ଏ ଆମର ଶୋଭିତ ବିଶ୍ୱାଳ ମହୋଦୟଙ୍କ ଉପସ୍ଥିତିରେ 7 ଦିନ ଭିତରେ ସିଏନ୍ଭିଟିରେ ଆମମାନଙ୍କୁ 30ରୁ 40 ଜଣଙ୍କୁ ଥଇଥାନ କରିବେ। ଆଉ ଯେଉଁମାନେ ରହିଗଲେ ତାଙ୍କୁ ସନ୍ଧ୍ୟା ସେଲିବ୍ରେସନ ଭଙ୍ଗାଯାଇ ମାର୍କେଟ କମ୍ପ୍ଲେକ୍ସ କରି ତାଙ୍କୁ ଖୁବ୍ ଶୀଘ୍ର ଥଇଥାନ ଆମେ ତ ବ୍ୟବସାୟୀ 50ରୁ 60 ବର୍ଷ ହେଲା।
ଆଗ ହରାଇଛନ୍ତି।
ଆମର ପୁରୁଣା ବସଷ୍ଟାଣ୍ଡ ଯେଉଁ ଥିଲା, ଅନୁଗୁଳ bus stand, Puri bus stand, main bus stand ଆମେ କରୁଥିଲୁ। ଆମ ବାପା ଅଜା 50-60 ବର୍ଷ ଧରି କରୁଥିଲୁ। କିନ୍ତୁ ଦୁଃଖର ଦାୟକ, 3ରୁ 4 ବର୍ଷ ହେଲାଣି ଆମ କଥା କୌଣସି ଏମଏଲଏ ହଉ, ମନ୍ତ୍ରୀ ହଉ, ଯୋଉ ପୂର୍ବ ସରକାର କେହି ଶୁଣିଲେ। ଆମମାନେ ଏ ଦ୍ୱାର ସେ ଦ୍ୱାର ହେଇ ବୁଲୁଥିଲୁ। ତେଣୁ ଆଜି ଆମ ଆଶା ଗୋଟେ ଆମ ଭିତରେ ଉଜ୍ଜୀବିତ ହେଇଛି ଏମଏଲଏଙ୍କ ଜରିଆରେ। ନିଶ୍ଚିନ୍ତ ଆମର ଆଜି ଏଇଟା ଯଦି ସମ୍ପୂର୍ଣ୍ଣ ହୁଏ, ଆମ ପରିବାର ସହିତ 50,000 ପରିବାର ପ୍ରାଣୀଙ୍କର ଉପକୃତ ହେବ।
ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି କମିଶନର ସିଏମସିଙ୍କୁ, କିରଣଦୀପ କୌର ସହୋତା ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଦୀର୍ଘ ଦିନର ସଂଘର୍ଷ ପରେ ମୁଁ କୃତଜ୍ଞତା ଜଣେଇବି ପୂର୍ବତନ ବିଧାୟକ କୁହେ ନାହିଁ, ଯିଏ ଏଇ ବ୍ୟବସାୟୀ ସଂଘର ଉପଦେଷ୍ଟା, ଓ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇବା ପାଇଁ ଚାହିଁବି। ଅନେକ ଦିନର ସଂଘର୍ଷ ପରେ ଗୋଟେ ନୂଆ ଆଶା, ଆମେମାନେ ସମସ୍ତେ ଗୋଟେ ନୂଆ ଆଶା ଆଜି ପାଇଛୁ, ସେ ବିଶ୍ୱାସ ମଧ୍ୟ ପାଇଛୁ। ଗୋଟିଏ ସପ୍ତାହ ସୁଦ୍ଧା, ଗୋଟିଏ ସପ୍ତାହ ଭିତରେ ଆମର 30 ଜଣ ବ୍ୟବସାୟିକ, ଯେଉଁମାନେ ବ୍ୟବସାୟୀ କରୁଥିଲେ ପୁରୁଣା ବସଷ୍ଟାଣ୍ଡରେ, ସେମାନେ ଏବେ ନୂଆ ବସଷ୍ଟାଣ୍ଡରେ ଜାଗା ପାଇବେ। ତା ସହିତ ଯେଉଁ ସନ୍ଧ୍ୟା ସେଲିବ୍ରେସନ ରହିଛି, ଆଉ ଯେଉଁମାନେ ବ୍ୟବସାୟୀ ଭାଇମାନେ ରହିଯାଇଛନ୍ତି, ସନ୍ଧ୍ୟା ସେଲିବ୍ରେସନ ଜାଗାଟିକୁ ଅବିକା କଟକ ମ୍ୟୁନିସିପାଲ କର୍ପୋରେସନକୁ ହସ୍ତାନ୍ତର କରାଯାଇଛି। ତ ନିଶ୍ଚିତ ଭାବରେ ମୋର ବିଶ୍ୱାସ, ଆଗାମୀ ଭବିଷ୍ୟତରେ ଗୋଟିଏ ବର୍ଷ ଭିତରେ ଆଉ ଯେଉଁ ବ୍ୟବସାୟୀ ଭାଇମାନେ ରହିଲେ, ସେ ଜାଗାକୁ ଆମେ ଡେମୋଲିଶ କରି ସେଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ କରି ଏଇ ଯେଉଁ ବ୍ୟବସାୟୀ ଭାଇମାନେ ରହିଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ ସେଠି ନିଶ୍ଚିତ ଭାବରେ ତାଙ୍କର ସ୍ଥାୟିତ୍ୱ କଥା ମଧ୍ୟ ସେଠି ଚିନ୍ତା କରାଯିବ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।